ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 2019ରେ ପୁରୀରୁ ମୋଦି, ପଶ୍ଚିମବଙ୍ଗରୁ ଅମିତ ଶାହା ଲଢ଼ିପାରନ୍ତି ନିର୍ବାଚନ। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷଙ୍କ ସୂଚନା ପରେ ଓଡ଼ିଶାର ରାଜନୈତିକ ହଲଚଲ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାରଙ୍କୁ ପ୍ରଶଂସାରେ ପୋତିଲେ ଶିଳ୍ପପତି। ହେଲେ ମଞ୍ଜ କଥା କହି ଖୋଲିଲେ ଶିଳ୍ପାୟନର ସ୍ୱପ୍ନ ଆଉ ବାସ୍ତବତାର ଗୁମର। ଏଣେ କଟାକ୍ଷ କରି କେଁ ପୁରାଇଲେ ତଥାଗତ। ପୁଳା ପୁଳା ପୁଞ୍ଜିର ପ୍ରତିଶ୍ରୁତି ଦେଲେ ଶିଳ୍ପପତି। 3000 କୋଟି ଖଟାଇବ ରିଲାଏନ୍ସ। ପାରାଦୀପରେ ମଡର୍ଣ୍ଣ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ସଜ୍ଜନ ଜିନ୍ଦଲଙ୍କ ଘୋଷଣା। ପୁଣି ପୁରୀ ୟୁନିଭର୍ସିଟିର ଲୋଭ ଦେଖାଇଲା ବେଦାନ୍ତ। ବିଜେପି ବିରୋଧୀ ମହାମେଣ୍ଟର ବ୍ଲୁ ପ୍ରିଣ୍ଟ ଲାଗି 22ରେ ଦିଲ୍ଲୀରେ ବୈଠକ। ସବୁ ଆଞ୍ଚଳିକ ଦଳକୁ ଚନ୍ଦ୍ରବାବୁଙ୍କ ଆମନ୍ତ୍ରଣ। ଆଭିମୁଖ୍ୟ ସ୍ପଷ୍ଟ କରୁନି ବିଜେଡି, ନବୀନଙ୍କୁ ସୁବିଧାବାଦୀ କହି ବର୍ଷିଲା କଂଗ୍ରେସ। ଗଣତନ୍ତ୍ର ଆଗରେ ହାର ମାନିଲା ଲାଲ ବାହିନୀର ନାଲି ଆଖି। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ରେ 70% ଭୋଟ। ବିଜାପୁର ଗୁଳି ବିନିମୟରେ 5 ମାଓବାଦୀ ଢେର। ପଦାକୁ ଆସିଲା ନକ୍ସଲଙ୍କ ସରସଜ୍ଜା। ପୁଣି ପଦାକୁ ଆସିଲା ବିଜେଡି ବିଧାୟକ ଆୟୁବ ଖାନଙ୍କ ଔଦ୍ଧତ୍ୟର ଚିତ୍ର। ସରକାରୀ ସଭାରେ ମୁରିବାହାଲ ବ୍ଲକ ଅଧ୍ୟକ୍ଷଙ୍କୁ ଚୋର କହି ଆକ୍ଷେପ। ଭିଡିଓ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର। ଏବଂ ଜେଲ୍ରେ କଏଦୀଙ୍କ ପାଖକୁ କେଉଁଠୁ ଆସୁଛି ଏତେ ଟଙ୍କା? ବର୍ଷକରେ କ୍ୟାଣ୍ଟିନ୍ରେ 18 ଲକ୍ଷରୁ ଅଧିକ ଟଙ୍କାର ଜଳଖିଆ ଖାଇଛନ୍ତି 6 ଜେଲ୍ରେ ଅନ୍ତେବାସୀ। କର୍ତ୍ତୃପକ୍ଷଙ୍କ ସୂଚନା ପରେ ଭ୍ରୁକୁଞ୍ଚନ। ଓଡ଼ିଶା ରାଜନୀତିରେ ହଲଚଲ। 2019ରେ ପୁରୀରୁ ନିର୍ବାଚନ ଲଢ଼ି ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ଏହି ସୂଚନା ଦେବା ପରେ ପୁଣି ଜୋର ଧରିଛି ଚର୍ଚ୍ଚା। 19ରେ ପୁରୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବାର ସମ୍ଭାବନା ରହିଥିବା ଦିଲ୍ଲୀପ ଘୋଷ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ପଶ୍ଚିମବଙ୍ଗରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏନେଇ ଦଳରେ ଏବେ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ଦିଲ୍ଲୀପ। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପିର ଲୁକିଷ୍ଟ ଷ୍ଟ୍ରାଟେଜି ଅନ୍ତର୍ଗତ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଦଳର ଫୋକସ୍ ରହିବ। ଉଭୟ ରାଜ୍ୟରେ ଦଳ କ୍ଷମତା ହାତେଇବା ଚକ୍କରରେ ଥିବାରୁ ପୁରୀରୁ ମୋଦି ଏବଂ ପଶ୍ଚିମବଙ୍ଗରୁ ଅମିତ ଶାହା ମଇଦାନକୁ ଓହ୍ଲାଇପାରନ୍ତି। ଖାସ୍ କରି ମୋଦି ଓଡ଼ିଶାରୁ ପ୍ରାର୍ଥୀ ହେବା ନେଇ ବହୁ ଦିନ ଆଗରୁ ଚର୍ଚ୍ଚା ଲାଗି ରହିଛି। ପ୍ରଶଂସାରେ ପୋତିଲେ ଆଉ ସମସ୍ୟାର ପାହାଡ଼ ବି ଠିଆ କଲେ। ରାଜ୍ୟରେ ଶିଳ୍ପାୟନ ବାତାବରଣକୁ ନେଇ ସରକାରଙ୍କୁ ଆଜି ଶିଳ୍ପ ଜଗତର ହେଭି ୱେଟ୍ ମାନେ ସେମାନେ ଭୋଗୁଥିବା ସମସ୍ୟାକୁ ଉଠାଇ ଶିଳ୍ପାୟନର ସ୍ୱପ୍ନ ଆଉ ବାସ୍ତବତା ଭିତରେ ଥିବା ଫରକକୁ ଉଜାଗର କରିଛନ୍ତି। ଆଉ ଏ ଆଡମ୍ବର ଭିତରେ କେଁ ପୁରାଇ କୋଟିପତି ଶିଳ୍ପପତିଙ୍କୁ କଟାକ୍ଷ କରିବା ସହ ସେମାନେ ଦେଇଥିବା ପ୍ରତିଶ୍ରୁତି ପାଳନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ।
ଶିଳ୍ପର ମହାକୁମ୍ଭରେ ଶିଳ୍ପ ଜଗତର ହେଭିୱେଟ୍ ମିଳିଛି ଗଦା ଗଦା ପ୍ରତିଶ୍ରୁତି ଆଉ ଭୁରି ଭୁରି ପ୍ରଶଂସା। ଟାଟା, ବିର୍ଲା, ଅଦାନୀ, ଅମ୍ବାନୀଙ୍କ ପରି ବଡ଼ ବଡ଼ ଶିଳ୍ପପତିଙ୍କ ଗହଣରେ ଉଦ୍ଘାଟିତ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଜନେସ୍ ସମିଟ୍। ପୁଞ୍ଜିନିବେଶର ପ୍ରତିଶ୍ରୁତି ସହ ସରକାରଙ୍କୁ ପ୍ରଲୋଭିତ କଲା ଭଳି ପ୍ରଶଂସା।
Plenty of support from people of Odisha, plenty of support from government of Odisha, plenty of support from the Honorable Chief Minister. So I would like to thank Honorable Chief Minister for his leadership.
ହେଲେ ତା ଭିତରେ ବି ଅସଲ କଥା କହିବାକୁ ଭୁଲି ନଥିଲେ ଦେଶର ଏ ନାମୀ ଦାମୀ ଶିଳ୍ପପତି।
पहला कोयला जो है वो उड़ीसा के इंडस्ट्री को मिलना चाहिए, उसमें कुछ भी फर्क नहीं पड़ेगा, उससे यहाँ का इंडस्ट्री रिवाइव हो जाएगा। डिस्क्रिमिनेशन नहीं होना चाहिए कि गवर्नमेंट के कंपनी को कोयला देते हैं और प्राइवेट कंपनी को नहीं देते हैं।
रॉ मटेरियल लीकेज हो गया,
अब लोग थोड़ा हो गया है, अब
परसेंट मीट किया रिक्वायरमेंट का
अभी 20%।
କଞ୍ଚାମାଲକୁ ନେଇ ସମସ୍ୟା ଘେରରେ ଛନ୍ଦି ହୋଇଛି ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ। ଆବଶ୍ୟକ କଞ୍ଚାମାଲର ମାତ୍ର 20% ମିଳୁଛି ବୋଲି ସ୍ୱୀକାର କରୁଛନ୍ତି ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ। କଞ୍ଚାମାଲ ଦେବାବେଳେ ଭେଦଭାବ ନ କରିବାକୁ ବି ପ୍ରସ୍ତାବ ଦେଉଛନ୍ତି। ନିଜେ ଭୋଗୁଥିବା ନିଅଣ୍ଟିଆ ବିଜୁଳି ସ୍ଥିତିର ବି ଅବତାରଣା କରିଥିଲେ ବେଦାନ୍ତ ଅଧ୍ୟକ୍ଷ। ବେଦାନ୍ତ ପରି ଜିନ୍ଦଲ ମଧ୍ୟ କଞ୍ଚାମାଲକୁ ନେଇ ଅସନ୍ତୁଷ୍ଟ ଅଛି। ଢେର ଦିନ ହେବ ନିଜ ପ୍ରକଳ୍ପ ଭୋଗୁଥିବା ସମସ୍ୟାକୁ ନେଇ ସରକାରଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରି ବି Jindal ପାଇଁ ସମାଧାନର ରାସ୍ତା ବାହାରୁନାହିଁ।
First time in the world somebody adopting this process.
ତେଣୁ ଶିଳ୍ପ କଲେ ଚ୍ୟାଲେଞ୍ଜ ରହିବ ବୋଲି କହି ନିଜ ମନର ବେଦନାକୁ ଏମିତି ଢଙ୍ଗରେ ପ୍ରକାଶ କରୁଛନ୍ତି ଜିନ୍ଦଲ ମୁଖ୍ୟ ନବୀନ ଜିନ୍ଦଲ।
But unfortunately for us, All the times there are challenges, there are projects that we are working on. It's a continuous process. We will overcome all these challenges, whether that is coal availability or iron ore or logistics, whatever challenges are there, these challenges are always part of life.
Make in ଓଡ଼ିଶାରେ ଯୋଗ ଦେଇଥିବା ଶିଳ୍ପ ଜଗତର ଏହି କୋଟିପତି ହେଭିୱେଟ୍କୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଶାସକ ଦଳର ସାଂସଦ ତଥାଗତ ଶତପଥୀ। ଟ୍ୱିଟ୍ କରି ତଥାଗତ କଟାକ୍ଷ କରିଛନ୍ତି, ଟାଟା, ଅମ୍ବାନୀ, ଅଦାନୀ ଓ ଅନିଲ ଅଗ୍ରୱାଲଙ୍କ ପରି କୋଟିପତି ନିଜ ବୁଦ୍ଧି ବଳରେ ନୁହେଁ, ବରଂ ଦେଶର ପ୍ରାକୃତିକ ସମ୍ପଦକୁ ନେଇ କୋଟିପତି ହୋଇଛନ୍ତି। ଏମାନେ ଦେଖାଉଥିବା ସ୍ୱପ୍ନର ବାସ୍ତବତାକୁ ନେଇ ତାଙ୍କ ମନରେ ସନ୍ଦେହ ବି ରହିଛି।
ଯେତେ ଆପଣ ଧନୀ ଲୋକଙ୍କୁ ଦେଖିବେ, ଟାଟାଠୁ ଆରମ୍ଭ କରି ଯେଉଁମାନେ ବି, ଏମାନେ ଧନୀ ହେଇଛନ୍ତି କେବଳ ଜାତୀୟ ସମ୍ପତ୍ତିକୁ ନେଇକରି। ସୁଯୋଗ ସବୁଠି ଅଛି। ସୁଯୋଗ ମୁଁ ମୋ ନିଜର ଛୋଟିଆ ସଂସ୍ଥାରେ ବି ଦେଖୁଛି ସୁଯୋଗ ଅଛି, କିନ୍ତୁ କେହି କାମ କରିବାକୁ ଚାହୁଁନାହାନ୍ତି। ଏଇ ଯେତିକି କଥା କୁହାହେଇଛି, 100ରୁ 100 ତ ଆଜ୍ଞା କୌଣସି ରାଜ୍ୟର ହେଉନି, କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ହେବ।
ମୁଁ ଜାଣେନି କ'ଣ ଲେଖିଛନ୍ତି, ସେ ବେଟର୍ ଏକ୍ସପ୍ଲେନ୍ କରିପାରିବେ। ମୋ ମତ ହେଉଛି ଯେ ଓଡ଼ିଶାର ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି ତାକୁ ୟୁଟିଲାଇଜ୍ କରି ଓଡ଼ିଶାର ସାମଗ୍ରିକ ଉନ୍ନତି ହେବ, ଓଡ଼ିଆ ପିଲାମାନଙ୍କ ସାମଗ୍ରିକ ଉନ୍ନତି, that is hour ଲକ୍ଷ୍ୟ। ଅନ୍ୟମାନେ ଉନ୍ନତି କରିବେ ସେଟା ଆମ ଲକ୍ଷ୍ୟ ନୁହେଁ।
ବିଜନେସ୍ ଲିଡରସିପ୍ ସମିଟ୍ରେ ଯଦିଓ କିଛି ଶିଳ୍ପପତି ପୁଞ୍ଜିନିବେଶର ପ୍ରତିଶ୍ରୁତି ଦେଇଛନ୍ତି, ତଥାପି ଦ୍ୱିତୀୟ ଦିନରେ କେତେ ପୁଞ୍ଜି ଆସିଲା ତାର ହିସାବ ଦେଇନାହାନ୍ତି ଶିଳ୍ପମନ୍ତ୍ରୀ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେତେ ପୁଞ୍ଜି ଖଟାଇବେ କେଉଁ ଶିଳ୍ପପତି? ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ତଥା ବିଜନେସ୍ ଲିଡରସିପ୍ ସମିଟ୍ରେ ଏହାର ଆପାତତ ଚିତ୍ର ସାମ୍ନାକୁ ଆସିଛି। ପୁଞ୍ଜିନିବେଶର ସବୁଠୁ ବଡ଼ ସମ୍ଭାବନା ଦେଖାଇଛି ଜେଏସ୍ଡବ୍ଲ୍ୟୁ। ଶିଳ୍ପ ଜଗତର ବଡ଼ ହସ୍ତି ମୁକେଶ ଅମ୍ବାନୀ 3000 କୋଟିର ପୁଞ୍ଜିନିବେଶ ନେଇ ଘୋଷଣା କରିଥିବା ବେଳେ ବିର୍ଲା, ଟାଟା ଏବଂ ବେଦାନ୍ତ ବି ଓଡ଼ିଶାବାସୀଙ୍କୁ ଦେଇଛନ୍ତି ପୁଳା ପୁଳା ସ୍ୱପ୍ନ।
Make in Odisha conclave business leadership ସମିଟ୍ରେ ଶିଳ୍ପ ଜଗତର ବଡ଼ ହସ୍ତି ମୁକେଶ ଅମ୍ବାନୀ। ଓଡ଼ିଶାରେ କେତେ ପୁଞ୍ଜି ଖଟାଇବେ ଦେଶର ସର୍ବବୃହତ୍ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ, ତା ଉପରେ ଥିଲା ସମସ୍ତଙ୍କ ନଜର। ମୁକେଶ କହିଥିଲେ, ଜିଓ ଜରିଆରେ ଓଡ଼ିଶାରେ ରିଲାଏନ୍ସ 6000 କୋଟି ଟଙ୍କା ନିବେଶ କରିଛି, ଆଗକୁ ଆଉ 3000 କୋଟି ବଢ଼ିବ। ତେବେ ମୁକେଶଙ୍କ କ୍ଷେତ୍ରରେ ଏହା କମ୍ ଭଳି ମନେ ହେଉଥିଲା।
Reliance has already invested over 6,000 crores in Orissa, and today I am committing to invest an additional 3,000 crores in our new businesses in Orissa.
ଓଡ଼ିଶାରେ ନିଜ ଇସ୍ପାତ କାରଖାନାରୁ ଉତ୍ପାଦନ ବଢ଼ାଇବ ଜେଏସ୍ପିଏଲ୍। ବିଜନେସ୍ ଲିଡରସିପ୍ ସମିଟ୍ରେ ଏଭଳି ଘୋଷଣା କରିଛନ୍ତି କମ୍ପାନୀ ମୁଖ୍ୟ ନବୀନ ଜିନ୍ଦଲ। ଅନୁଗୁଳରେ 45,000 କୋଟି ନିବେଶରେ ପ୍ଲାଣ୍ଟରୁ ବାର୍ଷିକ 6 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। 2030 ସୁଦ୍ଧା 20 ମିଲିୟନ ଟନ୍ ଉତ୍ପାଦନ ବୃଦ୍ଧି ଲାଗି ଲକ୍ଷ୍ୟ ରଖାଯାଇଥିବା କହିଥିଲେ ନବୀନ ଜିନ୍ଦଲ। ତାଙ୍କ କମ୍ପାନୀ ଏଥିପାଇଁ 50,000 କୋଟି ଟଙ୍କା ନିବେଶ କରିବ।
I'm confident that soon when we actually going to start making money, we are going to do a lot more of all this work also, so that we can deeply and truly contribute to development of Odisha.
ଆଉ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଲୋଭ ଦୋହରାଇଲେ ବେଦାନ୍ତ କମ୍ପାନୀ ମୁଖ୍ୟ ଅନିଲ ଅଗ୍ରୱାଲ। ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଏବେ ବି ସେ ସବୁଜ ସଂକେତକୁ ଅପେକ୍ଷା କରିଥିବା କହିଥିଲେ। ତା ସହ ବେଦାନ୍ତ ଏଯାଏଁ ରାଜ୍ୟରେ 1 ବିଲିୟନ ଡଲାର ନିବେଶ କରିସାରିଥିବା କହିଥିଲେ ଅନିଲ।
We are looking forward, how do we create that university? All will come forward to create the world-class university in the Puri area. We are progressing and this will be for the 1 lakh students.
ଓଡ଼ିଶାକୁ ସବୁଠୁ ବଡ଼ ସ୍ୱପ୍ନ ଦେଖାଇଛନ୍ତି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜନ ଜିନ୍ଦଲ। କେତେ ପୁଞ୍ଜି ଖଟାଇବେ ସେ ପରିମାଣ ସ୍ପଷ୍ଟ କରିନଥିଲେ ବି ପାରାଦୀପରେ ତାଙ୍କ କମ୍ପାନୀ ବୃହତ୍ ମଡର୍ଣ୍ଣ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ସହ ନିଯୁକ୍ତିର ସ୍ୱପ୍ନ ଦେଖାଇଛନ୍ତି।
JSW Group is looking to invest large amounts of money in the state of Orissa in building one of the largest steel plant in the future.
ସେହିଭଳି କଳିଙ୍ଗ ବାଲିଯାତ୍ରାର ଐତିହ୍ୟକୁ ମନେ ପକାଇ ଓଡ଼ିଶାରେ ଆଗାମୀ 2 ବର୍ଷରେ 2 ବିଲିୟନ ଡଲାର ନିବେଶ ପାଇଁ ଘୋଷଣା କରିଛନ୍ତି କୁମାର ମଙ୍ଗଳମ ବିର୍ଲା। ଆଉ ଟାଟା ସନ୍ସ ଚେୟାରମ୍ୟାନ୍ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଉତ୍ପାଦନ କ୍ଷମତା 3ରୁ 8 ମିଲିୟନ ଟନ୍ ବଢ଼ାଇବାକୁ ଘୋଷଣା କରିଛନ୍ତି। ଓଡ଼ିଶାରେ ତାଙ୍କ କମ୍ପାନୀ 75,000 କୋଟି ନିବେଶ କରିସାରିଥିବା ବେଳେ ଆଉ 25,000 କୋଟି ଲଗାଇବ ବୋଲି ସେ କହିଛନ୍ତି। ଆଉ ଆଜିର ବିଜନେସ୍ ଲିଡରସିପ୍ ସମିଟ୍ରେ ଅନ୍ୟ ପ୍ରମୁଖ ଶିଳ୍ପପତି କରନ ଆଦାନୀ, ରଜନୀଶ କୁମାର, ସଞ୍ଜୀବ ପୁରୀ ମଧ୍ୟ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଆଗ୍ରହୀ ଥିବା କହିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। 18 ବର୍ଷ ପରେ ଶିଳ୍ପାୟନର ସ୍ୱପ୍ନ ଦେଖୁଥିବା ରାଜ୍ୟ ସରକାର ଓଡ଼ିଶାକୁ ଲୁଟ୍ କରିବା ପାଇଁ ବାଟ ଖୋଲୁଛନ୍ତି ବୋଲି କହିଛି କଂଗ୍ରେସ। ସେହିପରି ମେକ୍ ଇନ୍ ଓଡ଼ିଶାକୁ ଫେକ୍ ଇନ୍ ଓଡ଼ିଶା ବୋଲି ଟ୍ୱିଟ୍ କରି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। Is of doing ବିଜନେସ୍ରେ ସପ୍ତମରୁ ଖସି ଓଡ଼ିଶା 14 ନମ୍ବରରେ ପହଞ୍ଚିଥିବା ବେଳେ ସାଧାରଣ ଲୋକଙ୍କ ଅର୍ଥକୁ ବର୍ବାଦ କରାଯାଉଛି ବୋଲି ନିରଞ୍ଜନ ଟ୍ୱିଟ୍ କରି କହିଛନ୍ତି। ସେପରି ବିଜେପି କହିଛି, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ପାଣ୍ଠି ଯୋଗାଡ଼ କରିବା ପାଇଁ ଏବଂ ଛବି ସୁଧାରିବାର ବିଜେଡି ସରକାର ପ୍ରୟାସ କରୁଛି। ପ୍ରତିକ୍ରିୟାରେ ଶିଳ୍ପମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶ ଆମର ମୂଳ ଲକ୍ଷ୍ୟ।
18 ବର୍ଷ ପରେ ଶିଳ୍ପାୟନ କରିବା ପାଇଁ ଓଡ଼ିଶାକୁ ଚିନ୍ତା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଦୁବ ଗଛ କୋଉଠି ଲଗେଇ ନାହାନ୍ତି। He can't show one single unit mining. ଯିଏ ଲୁଟିବ ଏବଂ ସେମାନଙ୍କୁ ତାକୁ ଖାଲି ଏଠି ଡଷ୍ଟ ଆଉ ପାଉଡରକୁ ଛାଡ଼ିକି ତାଙ୍କ କ୍ରିମ୍ ତକ ନେବା ପାଇଁ ଆମେ ଓଡ଼ିଶାକୁ ଆଲାଉ କରିଦେବୁ।
ପାଣ୍ଠି ଯୋଗାଡ଼ ପାଇଁ ଏ ମେକ୍ ଇନ୍ ଓଡ଼ିଶା ଏବଂ ନିଜର ଛବିକୁ ସୁଧାରିବା ପାଇଁ ଭାରତ ଆଗରେ, ଲୋକଙ୍କର ଆଗରେ, କର୍ପୋରେଟ ଜଗତରେ ଗୋଟେ ମସୁଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଓଡ଼ିଶାବାସୀଙ୍କର କିଛି ଲାଭ ହେବାର ନାହିଁ।
ଯେ Odisha is a best destination for industry, ଏକଥା ପ୍ରମାଣିତ ହେଇଛି ଏବଂ ଆମର ଉଦ୍ଦେଶ୍ୟ ଯେ ସେୟା ଯେ ସାରା ବିଶ୍ୱରେ ଗୋଟେ ପ୍ରଚାରିତ ହେଉ ଯେ here is an Odisha where everything is available.
ଧୀରେ ଧୀରେ ଦାନା ବାନ୍ଧୁଛି ବିଜେପି ବିରୋଧୀ ମହାମେଣ୍ଟ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବିରୋଧୀ ଶକ୍ତିଙ୍କୁ ଏକଜୁଟ କରି ମହାମେଣ୍ଟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏଥିଲାଗି ଆସନ୍ତା 22ରେ ଦିଲ୍ଲୀ ଆନ୍ଧ୍ର ଭବନରେ ବୈଠକ ବସିବ। ଏଥିରେ ସାମିଲ ହେବା ପାଇଁ ଅଧିକାଂଶ ଆଞ୍ଚଳିକ ଦଳକୁ ଆମନ୍ତ୍ରଣ କରାଯାଇଛି। ତେବେ ନିଜ କାର୍ଡ ଖୋଲୁନଥିବା ବିଜେଡି ବୈଠକରେ ଯୋଗ ଦେବ ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
19 ଲଢ଼େଇ ପାଇଁ ବିଜେପି ବିରୋଧରେ ପ୍ରସ୍ତୁତ ହେଉଛି ରଣନୀତି। ଏକାଠି ହେଉଛନ୍ତି ବିଜେପି ବିରୋଧୀ ଦଳ। ଆଉ ପ୍ରସ୍ତାବିତ ମହାମେଣ୍ଟର ମଙ୍ଗ ଧରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏନେଇ ଆସନ୍ତା 22ରେ ଦିଲ୍ଲୀରେ ବସିବ ବୈଠକ। ଅଧିକାଂଶ ଆଞ୍ଚଳିକ ଦଳକୁ ଡାକିଛନ୍ତି ଚନ୍ଦ୍ରବାବୁ। ତେବେ ବୈଠକରେ ଯୋଗ ଦେବ କି ବିଜେଡି? କାରଣ ପ୍ରସ୍ତାବିତ ମହାମେଣ୍ଟ ନେଇ ପୂର୍ବରୁ ଅନେକ ଥର ବିଜେଡିକୁ ଡକାଯାଇଥିଲେ ମଧ୍ୟ ଯାଇନାହାନ୍ତି ନବୀନ। ତେଣୁ ଦଳ ଏଥର ମଧ୍ୟ ସେଇ ରାସ୍ତା ଆପଣାଇପାରେ। 19 ନିର୍ବାଚନ ଫଳାଫଳ ନ ଆସିବା ଯାଏଁ ବିଜେଡି କାର୍ଡ ଖୋଲିବ ନାହିଁ ବୋଲି କୁହାଯାଉଛି। ବାର ଭାଇ ଆଖଡ଼ା ମହାମେଣ୍ଟ ଉପରେ ବିଜେଡିର ଭରସା ପାଉନଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସହ ପଙ୍ଗା ନେବାକୁ ବି ଦଳ ଚାହୁଁନି। ଦଳୀୟ ନେତାଙ୍କ ଉପରେ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ଖଣ୍ଡା ଝୁଲୁଥିବା ବେଳେ ଅନେକ ପ୍ରସଙ୍ଗରେ କେନ୍ଦ୍ର ପାଖରେ ରିମୋଟ କଣ୍ଟ୍ରୋଲ ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ବିଜେଡି ସମର୍ଥନ କରିଆସିଛି। ସେଥିପାଇଁ ସମଦୂରତା କଥା କହି ବିଜେଡି ସେଫ୍ ଗେମ୍ ଖେଳୁଥିବା କୁହାଯାଉଛି।
ଏ ଦଳଟି ଆମେ ରାଜ୍ୟ ସ୍ୱାର୍ଥ ପାଇଁ କରିଛୁ। ଯେତେବେଳେ ଆମକୁ ଯେଉଁଠି ରାଜ୍ୟର ସାହାଯ୍ୟ ମିଳିବ, ରାଜ୍ୟକୁ ସାହାଯ୍ୟ ମିଳିବ, ହୁଏତ ଟାକ୍ଟିକାଲି ଆମେ ସେତେବେଳେ ସାହାଯ୍ୟ କରିପାରିବୁ। ଯେହେତୁ ଚନ୍ଦ୍ରବାବୁ ନାଇଡୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହିଁ ତାହାର ଜବାବ ଦେବେ ଏବଂ ତା ଡିସିସନ୍ ନେବେ।
ସେପଟେ ବିଜେପି ବିରୋଧୀ ମହାମେଣ୍ଟ ନେଇ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିନଥିବାରୁ ନବୀନଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ନବୀନ ସବୁବେଳେ ସୁବିଧାବାଦୀ ରାଜନୀତି କରନ୍ତି ବୋଲି ଦଳ କହିଛି। ସେପଟେ ମହାମେଣ୍ଟର କୌଣସି ଫରକ ପଡ଼ିବ ନାହିଁ ବୋଲି ବିଜେପି ଦୃଢ଼ୋକ୍ତି କରିଛି।
ଆକ୍ଚୁଆଲି ସେ ଇକ୍ୱି ଡିଷ୍ଟାନ୍ସ କଥା କହନ୍ତି, ଟୋଟାଲି କ୍ଲୋଜଲି ଅପରେଟ୍ କରନ୍ତି ବିଜେପି ସହ। ସେ ସୁବିଧାବାଦୀ କାର୍ଯ୍ୟକ୍ରମ ହାତକୁ ସବୁବେଳେ ନେଇ ଆସିଛନ୍ତି। ପବନ ଯୁଆଡ଼କୁ ଗତି କରିବ, ସେ ମୌସୁମୀ ବିଜ୍ଞାନୀ ଭଳି ସେ ସିଆଡ଼କୁ ଚାଲିବ।
ଭାରତୀୟ ଜନତା ପାର୍ଟି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ତାଙ୍କର ବିରୋଧୀ ଦଳ ନେତା କଂଗ୍ରେସର ବିଜୁ ଜନତା ଦଳର ବନ୍ଧୁ ହେଇଯାଇଥିଲେ, ସେଟା ମଧ୍ୟ ଲୋକଙ୍କ ସାମ୍ନାରେ ଅଛି। ତେଣୁ କାହାର ମିତ୍ରତା ବିଜୁ ଜନତା ଦଳ ସାଙ୍ଗରେ ଅଛି ବା ଭିତିରି ସମ୍ପର୍କ ଅଛି, ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି।
ମହାମେଣ୍ଟ ନେଇ ଚନ୍ଦ୍ରବାବୁ ନାଇଡୁ ରାହୁଲ ଗାନ୍ଧୀ, ଫାରୁକ ଅବଦୁଲ୍ଲା, ଶରଦ ପାୱାର, ମାୟାବତୀ, ମୁଲାୟମ ସିଂ ଯାଦବ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା ଓ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଭିନ୍ନ ଭିନ୍ନ ଚିନ୍ତାଧାରା ଓ ଆଦର୍ଶର ଏହି ଦଳମାନଙ୍କୁ ଏକାଠି କରିବାରେ ଚନ୍ଦ୍ରବାବୁ ନାଇଡୁ କେତେ ସଫଳ ହେଉଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲାଲ ବାହିନୀର ନାଲିଆଖି ସତ୍ତ୍ୱେ ଆଜି ଛତିଶଗଡ଼ର ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ଲୋକେ ଉତ୍ସାହର ସହିତ ଭୋଟ ଦେଇଛନ୍ତି। ତେବେ ଭୋଟ ଚାଲିଥିବା ବେଳେ ବି ମାଓବାଦୀ ବିଭିନ୍ନ ସ୍ଥାନରେ ହିଂସା ଭିଆଇବା ପାଇଁ ଉଦ୍ୟମ କରିଥିଲେ। ବିଜାପୁର ପାମେରରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 5 ମାଓବାଦୀ ନିହତ ହୋଇଛନ୍ତି। ସେହିପରି ଆଉ କିଛି ସ୍ଥାନରେ ମାଓବାଦୀ ବୋମା ଖଞ୍ଜିବା ସହ ରାସ୍ତାରେ ଗାତ ଖୋଲି ମୃତ୍ୟୁର ଜନ୍ତା ବସାଇଥିଲେ। ଆଜି 8ଟି ଜିଲ୍ଲାର 18 ନିର୍ବାଚନ ମଣ୍ଡଳୀରେ ଭୋଟ ହୋଇଥିବା ବେଳେ 70% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ନାହିଁ ନଥିବା ଉତ୍ସାହ। ନିଜର ମୂଲ୍ୟବାନ ମତ ସାବ୍ୟସ୍ତ ଲାଗି ଆଜି ସକାଳୁ ସକାଳୁ ବୁଥ୍ ଆଗରେ ପହଞ୍ଚି ଯାଇଥିଲେ ଭୋଟର। ଏ ଦୃଶ୍ୟ ମାଓପ୍ରବଣ ବସ୍ତର ଜିଲ୍ଲା ଚିତ୍ରକୋଟ ନିର୍ବାଚନ ମଣ୍ଡଳୀର। ଲାଲ ବାହିନୀର ନାଲିଆଖି ସତ୍ତ୍ୱେ ଭୋଟ ଦେବା ଲାଗି ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ବହୁ ସଂଖ୍ୟାରେ ଭୋଟର। ଖାସ୍ କରି ଏହି ବୁଥରେ ମହିଳା ଭୋଟରଙ୍କ ଭିତରେ ବେଶୀ ଆଗ୍ରହ ଦେଖିବାକୁ ମିଳିଥିଲା। ଯୁବ, ବୃଦ୍ଧା, ଦିବ୍ୟାଙ୍ଗ ସବୁ ଶ୍ରେଣୀର ଭୋଟର ବୁଥକୁ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ଓଡ଼ିଆ ଲୋକଙ୍କ ମଧ୍ୟରେ ବି ମତଦାନ ଲାଗି ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା।
ଆମେ ବର୍ତ୍ତମାନ ବସ୍ତର ଜିଲ୍ଲାର ଜଗଦଲପୁରର ବ୍ରାହ୍ମଣପଡ଼ା ଅଞ୍ଚଳରେ ଅଛୁ। ପ୍ରାଥମିକ ବିଦ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହୁଛି। ଯେହେତୁ ଏଇଟା ସହରୀ ଅଞ୍ଚଳ ହେଇଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଡେଭଲପମେଣ୍ଟ ହେଉଛି ମେନ୍ ଇସ୍ୟୁ। ଡେଭଲପମେଣ୍ଟ ଉପରେ ସବୁ ଭୋଟ ଦେଉଛନ୍ତି ଆଉ ଭଲ ଲାଗିଲା। ପ୍ରଥମ ଥର ବୋଲେ ଖୁବ୍ ଭୋଟର ମାନେ ଆସିକି ଭୋଟ ଦେଉଛନ୍ତି ହେଲା।
Till now, the information we have received, the turnout is on an average 70%, and we hope that the turnout would probably match the polling turnout last time or maybe exceed.
ଛତିଶଗଡ଼ରେ ନିର୍ବାଚନ ତାରିଖ ଘୋଷଣା ପରଠୁ ହିଁ ଏହାକୁ ଭଣ୍ଡୁର ପାଇଁ ଉଦ୍ୟମ କରିଆସିଥିଲା ଲାଲ ବାହିନୀ। ଗତ କିଛିଦିନ ଭିତରେ ଲାଗ ଲାଗ ଆକ୍ରମଣ କରି ଭୋଟରଙ୍କ ମନରେ ଭୟ ସୃଷ୍ଟି କରିବାକୁ ମାଓ ସଂଗଠନ ଉଦ୍ୟମ କରିଥିଲା। ଏପରିକି ଭୋଟ କାଳି ଦେଖିଲେ ଆଙ୍ଗୁଠି କାଟିନେବାକୁ ଦନ୍ତେୱାଡ଼ା ମଣ୍ଡେଣ୍ଡା ଗାଁ ଲୋକଙ୍କୁ ମାଓବାଦୀ ଧମକ ଦେଇଥିଲେ। ଏହା ସତ୍ତ୍ୱେ ଗାଁର 263 ଭୋଟରଙ୍କ ମଧ୍ୟରୁ ଅଧିକାଂଶ ମତଦାନ କରିଛନ୍ତି। ସବୁଠୁ ଅଧିକ ମାଓପ୍ରବଣ ବସ୍ତର, ବିଜାପୁର ଓ ଦନ୍ତେୱାଡ଼ା ସମେତ ଅନ୍ୟାନ୍ୟ ସ୍ଥାନରେ ବହୁ ସଂଖ୍ୟାରେ ଲୋକ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟର 18ଟି ବିଧାନସଭା ଆସନରେ ଆଜି ମତଦାନ ହୋଇଥିଲା। ତେବେ ଭୋଟ ଚାଲିଥିବା ବେଳେ ବିଜାପୁର ପାମେରରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଓ ସୁରକ୍ଷାକର୍ମୀ। ଏଥିରେ 5 ମାଓବାଦୀଙ୍କ ମୃତ୍ୟୁ ହେବା ସହ କୋବ୍ରା ବାହିନୀର 3 ଯବାନ ଆହତ ହୋଇଛନ୍ତି। ସେପଟେ ଦନ୍ତେୱାଡ଼ାର କେତେକ ସ୍ଥାନରେ ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବୋମା ଖଞ୍ଜିବା ସହ ରାସ୍ତାରେ ଗାତ ଖୋଳି ଏଥିରେ ତୀର ଓ ମୁନିଆ ଲୁହାଛଡ଼ ରଖି ମୃତ୍ୟୁର ଯନ୍ତା ବସାଇଥିଲେ। ତେବେ ସତର୍କ ସୁରକ୍ଷାକର୍ମୀ ମାଓବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛନ୍ତି।
मतदान डालने में तो दिक्कत नहीं हो रही, अंदर से प्रेशर बस इंक लगता है, उससे थोड़ा सा दिक्कत है सर। सब तो डाल रहे सर, लगभग धीरे धीरे एक एक करके निकल रहे हैं। मतलब वो चुप चुप के स्टेप आ रहे हैं, ओपनली नहीं स्टेप है।
काफ़ी आईडीज़ लगी हुई हैं, काफ़ी स्पाइक्स लगे हुए हैं। आसूचना हमारे पास भी बहुत आया है, लेकिन टैक्टिकली हम इन चीज़ों को नेगोशिएट करते जा रहे हैं।
ଆଜିର ମତଦାନ ଲାଗି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 1 ଲକ୍ଷ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ସହ ଅଧିକାଂଶ ବୁଥ୍ ଉପରେ ନଜର ରଖିଥିଲା ସିସିଟିଭି କ୍ୟାମେରା। ଅତି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ 12ଟି ହେଲିକପ୍ଟର ଓ ଡ୍ରୋନ୍ କ୍ୟାମେରା ବି ମୁତୟନ ରହିଥିଲା। ରାଜ୍ୟର ଅବଶିଷ୍ଟ 72ଟି ବିଧାନସଭା ଆସନରେ ଆସନ୍ତା 20 ତାରିଖରେ ମତଦାନ ହେବ। ବ୍ୟୁରୋ ଇନପୁଟ୍ ସହ ଛତିଶଗଡ଼ରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ବିଜେଡି ବିଧାୟକଙ୍କ ତୁଣ୍ଡ ଆଉ ବୋଲ ମାନୁନି କି ଆୟତକୁ ବି ଆସୁନି ଆଚରଣ। ଏଭଳି ସ୍ଥିତିରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନଙ୍କ ଆଉ ଏକ ଔଦ୍ଧତ୍ୟର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ସର୍ବସମ୍ମୁଖରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଧ୍ୟକ୍ଷଙ୍କୁ ଚୋର ବୋଲି ଆକ୍ଷେପ କରିବା ସହ ତୋଡ଼ ଦେଖାଉଛନ୍ତି ଆୟୁବ ଖାନ। ସେପଟେ ଖାଦ୍ୟ ସୁରକ୍ଷା କାର୍ଡ ଖଣ୍ଡେ ପାଇଁ ନେହୁରା ହେଉଥିବା ବୃଦ୍ଧାଙ୍କୁ ଧମକ ଘଟଣାର ଭିଡିଓ ଭାଇରାଲ ହେବା ପରେ ଆୟୁବଙ୍କ ବଦଳରେ ସାଂସଦ କଳିକେଶ ସିଂଦେଓ ସମ୍ପୃକ୍ତ ବୃଦ୍ଧାଙ୍କ ଘରକୁ ଯାଇ କ୍ଷମା ମାଗିଛନ୍ତି।
କଣ୍ଟାବାଞ୍ଜିର ବିଜେଡି ବିଧାୟକ ଆୟୁବ ଖାନଙ୍କ ପୁଣି ଔଦ୍ଧତ୍ୟ, ପୁଣି ତୋଡ଼ ଦେଖାଉଛନ୍ତି ସଭା ମଝିରେ। ଜିଲ୍ଲାପାଳ, ସାଂସଦଙ୍କ ସହ ଅନ୍ୟ ଜନପ୍ରତିନିଧି ଓ କର୍ମଚାରୀଙ୍କ ଉପସ୍ଥିତିରେ ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନଙ୍କୁ ଚୋର ବୋଲି କହୁଛନ୍ତି ଆୟୁବ ଖାନ। କଣ୍ଟାବାଞ୍ଜି ଏନ୍ଏସି ଅଫିସରେ ଅନୁଷ୍ଠିତ ଦିଶା ମିଟିଂରେ ମୁରିବାହାଲ ବ୍ଲକରେ ଶିଶୁ ଶ୍ରମିକ କାମ କରୁଛନ୍ତି ବୋଲି ଅଭିଯୋଗ ଆଣି ଏକ ଚିତ୍ର ଦେଖାଇଥିଲେ ବିଧାୟକ। କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ବ୍ଲକ ଅଧ୍ୟକ୍ଷ। ଆଉ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ବାକ୍ ବିତଣ୍ଡା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବ୍ଲକ ଅଧ୍ୟକ୍ଷଙ୍କୁ ଚୋର ବୋଲି ଆକ୍ଷେପ କରିଥିଲେ ଆୟୁବ ଖାନ। ପରିସ୍ଥିତି ଏପରି ହେଲା ଯେ ପୋଲିସ ଆସି ଉଭୟଙ୍କୁ ବୁଝାସୁଝା କରିଥିଲା।
ଜଣେ 10 ବର୍ଷର ପିଲା କର୍ଣ୍ଣି ଧରିକରି କାମ କରୁଥିଲା। ସେଇଟା ମୁଁ ଦେଖାଉଥିଲି ଯେ ମୁରିବାହାଲ ଚେୟାରମ୍ୟାନ୍ କହିଲେ, ନାଇଁ ନାଇଁ, ସେ ଏମିତି ଠିଆ ଥିବା, ସେ ମିଛ କହୁଥିଲେ। ସେଥିର୍ଲାଗି ତାକୁ ମୁଁ ବିପଦ କଥା ଶୁଣାଇଲି।
ସେ କେବେ ହେଲେ କାହାକୁ ଭଲ ବ୍ୟବହାର କରନ୍ତି ନାହିଁ। ସେ ସଦାବେଳେ ସମସ୍ତଙ୍କୁ ଖରାପ ବ୍ୟବହାର କରନ୍ତି। ସେ ଭଲ ବ୍ୟବହାର ବୋଧେ ଶିଖି ହିଁ ନାହାନ୍ତି।
ଏଭଳି ଗୋଟିଏ ପରେ ଗୋଟିଏ ଆପତ୍ତିଜନକ ଉଚ୍ଚାରଣ ଏବଂ ଆଚରଣ ଯେ କେବଳ ଆୟୁବ ଖାନଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି ତା ନୁହେଁ, ଦଳୀୟ ସୁପ୍ରିମୋଙ୍କୁ ମଧ୍ୟ ଅଡୁଆରେ ପକାଉଛି। ଗତ କିଛିଦିନ ତଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ପଡ଼ିକାର୍ଡ ବଣ୍ଟନ ସମୟରେ ଜଣେ ବୟସ୍କ ମହିଳାଙ୍କୁ ବିଧାୟକ ଆୟୁବ ଖାନ ଦୁର୍ବ୍ୟବହାର କରିଥିଲେ।
ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏପରିକି କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହ ମଧ୍ୟ ତୁ ତୁ ମେ ମେ ହୋଇଥିଲା। ତେବେ ବଡିଗାର୍ଡ ବଣ୍ଟନ ସମୟରେ ଘଟିଥିବା ଘଟଣାରେ ଅଡୁଆରେ ପଡ଼ିବା ଆଶଙ୍କା କରି ବିଜେଡି ସୁପ୍ରିମୋଙ୍କ ଚାପରେ ବଲାଙ୍ଗୀର ବିଜେଡି ସାଂସଦ କଳିକେଶ ନାରାୟଣ ସିଂହଦେଓ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇ କ୍ଷମା ମାଗିଥିବା କହିଛନ୍ତି। ତା ସହ ବିଭିନ୍ନ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା କହିଛନ୍ତି କଳିକେଶ।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ପହଞ୍ଚିଛି। ଯେନ୍ ବିବାଦୀୟ ଜିନିଷଟା ହେଇଥିଲା ଚାଉଳ ବାଣ୍ଟିବା ସମୟରେ, ମୁଁ ଗତକାଲି ଯାଇଥିଲି, ସେ ସାବିତ୍ରୀ କୁମ୍ଭାର ବୋଧେ ତାଙ୍କ ନାଁ ଥିଲା, ଦଳ ତରଫରୁ ମୁଁ କ୍ଷମା ମାଗିଥିଲି।
ଆଗରୁ ବି ସମାନ ଘଟଣାକୁ ନେଇ ଚର୍ଚ୍ଚାରେ ବିଧାୟକ, ହେଲେ ଏଥର ଚର୍ଚ୍ଚା ଟିକେ ଭିନ୍ନ। ବିଧାୟକଙ୍କ ଭୁଲ ପାଇଁ ସାଂସଦଙ୍କ କ୍ଷମା ପ୍ରାର୍ଥନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ପରବର୍ତ୍ତୀ ଖବରକୁ ପୁଣି ଆସନ୍ତାକାଲିକୁ ଘୁଞ୍ଚିଲା ଓକିଲ ପୋଲିସ ମାମଲାର ଶୁଣାଣି। ଆଜି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିଥିଲେ। ତେବେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇ ପାରିନଥିଲା। ତେଣୁ ଆସନ୍ତାକାଲି ସୁଦ୍ଧା ତଦନ୍ତର ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 3 ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାରକୁ ସ୍ଥଗିତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଣେ ଆଜି ଓକିଲ ପୋଲିସ ବିବାଦ ମାମଲାରେ କୌଣସି ସମାଧାନ ହୋଇ ନ ପାରିବାରୁ ଆସନ୍ତା ବୁଧବାର ଯାଏଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇ ହାଇକୋର୍ଟ ବାର ଆସୋସିଏସନ ଏଭଳି ନିଷ୍ପତ୍ତି ନେଇଛି ଏବଂ ବୁଧବାର ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସି ସଂଘର ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ସଂଘର ସମ୍ପାଦକ ସୂଚନା ଦେଇଛନ୍ତି।
ଗତକାଲିର ଚର୍ଚ୍ଚା ମଧ୍ୟ ରହିଲା। ତ ଏ କଥାକୁ ସମ୍ମାନ ସହ ସମସ୍ତେ ଗ୍ରହଣ କଲେ ଏବଂ ପରଦିନ ବୁଧବାର ଦିନ ଦିନ ଗୋଟେ ବେଳକୁ ଏ ବିଷୟରେ କେସ୍ ସବୁ ସରିଲା ପରେ ବୁଧବାର ଦିନ ଦିନ ଗୋଟେ ବେଳକୁ ପରବର୍ତ୍ତୀ ଶୁଣାଣି ପାଇଁ ରହିଲା ଏବଂ ଏ ବିଷୟରେ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତେଣୁ ସେ ପର୍ଯ୍ୟନ୍ତ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଲା।
ଅଭିଜିତ ଆର୍ ମିତ୍ରଙ୍କ ସପକ୍ଷରେ ବାହାରିଲା ମାନବାଧିକାର ସଂଗଠନ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଇଣ୍ଡିଆ। ଓଡ଼ିଶାର ଦୁଇଟି ମନ୍ଦିର ସମ୍ପର୍କରେ ବ୍ୟଙ୍ଗାତ୍ମକ ମନ୍ତବ୍ୟ ପାଇଁ ତାଙ୍କୁ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡୁଥିବାରୁ ଓଡ଼ିଶା ସରକାର ତାଙ୍କୁ ମୁକ୍ତ କରିବା ଉଚିତ ବୋଲି ସଂଗଠନ କହିଛି। ଜଣେ ବ୍ୟକ୍ତିଙ୍କ କହିବାର ଅଧିକାର ଥିବାବେଳେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବା ନ୍ୟାୟସଙ୍ଗତ ନୁହେଁ ବୋଲି କହିଛି ଆମ୍ନେଷ୍ଟି ଇଣ୍ଡିଆ। ତେଣୁ ତାଙ୍କ ବିରୋଧରେ ସମସ୍ତ ଅଭିଯୋଗ ପ୍ରତ୍ୟାହାର ପାଇଁ ଦାବି କରିଛି ସଂଗଠନ। ଅଭିଜିତ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଓଡ଼ିଶା ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପରେ ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଏହା ସତ୍ତ୍ୱେ ଗତ ମାସ 23ରେ ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରିଥିଲା। ପରେ ଏହି ମାମଲାରେ ତାଙ୍କର ଜାମିନ ଖାରଜ ହେବାରୁ ଅଭିଜିତ ଏବେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ବର୍ଷକରେ ଜେଲ୍ କ୍ୟାଣ୍ଟିନ୍ରୁ 18 ଲକ୍ଷରୁ ଅଧିକ ଟଙ୍କାର ଟିଫିନ୍ ଖାଇଛନ୍ତି ରାଜ୍ୟର 6ଟି ଜେଲ୍ର ଅନ୍ତେବାସୀ। ଜେଲ୍ କର୍ତ୍ତୃପକ୍ଷଙ୍କ ଏହି ସୂଚନା ପରେ ସୃଷ୍ଟି ହୋଇଛି ଭ୍ରୂକଞ୍ଚନ। ଜେଲ୍ରେ ରହୁଥିଲେ ବି କଏଦୀଙ୍କ ପାଖରେ ଜେଲ୍ କ୍ୟାଣ୍ଟିନ୍ରେ ଖର୍ଚ୍ଚ କରିବା ପାଇଁ ଏତେ ଟଙ୍କା କୁଆଡୁ ଆସିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଜେଲରେ ଜଳଖିଆ ବାବଦରେ ଖର୍ଚ୍ଚ 18 ଲକ୍ଷ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା 100% ସତ। ରାଜ୍ୟର 6ଟି ଜେଲରେ ଥିବା କ୍ୟାଣ୍ଟିନ୍ରୁ ଅନ୍ତେବାସୀଙ୍କ ଜଳଖିଆ ବାବଦକୁ ବର୍ଷକ ଭିତରେ ଏତେ ଟଙ୍କା ଆୟ ହୋଇଛି। ସବୁଠୁ ଅଧିକ 7,22,000 ଟଙ୍କାର ଜଳଖିଆ ଖାଇଛନ୍ତି ଝାରପଡ଼ା ଜେଲର ଅନ୍ତେବାସୀ। ତା ପଛକୁ ଅଛି ଚୌଦ୍ୱାର ଜେଲ୍, ଏଠୁ ଆୟ ହୋଇଛି 6,30,000। ବ୍ରହ୍ମପୁର ଜେଲରୁ 3 ଲକ୍ଷରୁ ଅଧିକ ଇନକମ୍ ହୋଇଥିବା ବେଳେ ବାରିପଦା ଜେଲରୁ 60,000, କେନ୍ଦୁଝରରୁ 50,000 ଓ ବାଲେଶ୍ୱରରୁ 54,000 ଟଙ୍କା ସଂଗ୍ରହ ହୋଇଛି।
ମାନେ କିଛି ନହେଲେ ଆପଣଙ୍କର ଯୋଉ ମାନେ ପ୍ରିଜନର ଇନଡିସିପ୍ଲିନ ଟା ଟିକେ କମିଲା ନା ନାହିଁ? ଆପଣ ଯେହେତୁ ସେମାନେ ମାନେ କିଛି ସୁବିଧା ପାଇଲେ ଭିତରେ ରହିକି, ଯାହାଦ୍ୱାରା କି ତାଙ୍କ ଭିତରେ ମାନେ ଆପଣ ଇନଡିସିପ୍ଲିନ ଚେକ୍ ହେଇପାରିଲା, ପ୍ଲସ୍ ବାହାର ଜିନିଷ ଯୋଉ ଆସିଲା ସେ ଭିତରେ ହୁଏତ କଣ୍ଟ୍ରାବାଣ୍ଡ ଜିନିଷ ଆସିବାର ପସିବିଲିଟି ଯୋଉଟା ଥିଲା ସେଇଟା ଚେକ୍ ହେଇପାରିଲା।
ଏବେ ପ୍ରଶ୍ନ, କେମିତି ଜେଲରୁ ଆୟ ହେଲା ଏତେ ଟଙ୍କା? ନିକଟରେ ଜେଲ୍ କର୍ତ୍ତୃପକ୍ଷ କରିଥିଲେ ଏକ ନୂଆ ନିୟମ, ଯେଉଁଥିରେ ଜେଲ୍ ଭିତରକୁ ବାହାର ଖାଦ୍ୟ ନେବା ଉପରେ ପ୍ରତିବନ୍ଧକ ସହ ଖାଦ୍ୟ ଆଳରେ ବେଆଇନ ସାମଗ୍ରୀ ନିଆଯିବା ରୋକିବାକୁ ନିଷ୍ପତ୍ତି ନେଇଥିଲେ। ତା ସହ ଗୋଟିଏ ପ୍ରକାରର ଖାଦ୍ୟଶୈଳୀରେ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ସଜା କାଟୁଥିବା କଏଦୀ ହୁଅନ୍ତୁ ବା ବିଚାରାଧୀନ କଏଦୀ, ଜେଲରେ କାମ କରି ଉପାର୍ଜନ କରୁଥିବା ଅର୍ଥରେ ଜେଲ୍ ଭିତରେ ଥିବା କ୍ୟାଣ୍ଟିନ୍ରୁ ଜଳଖିଆ କିଣି ଖାଇପାରିବ। ତଥ୍ୟ ଅନୁସାରେ କଏଦୀଙ୍କ ଦୈନିକ ମଜୁରୀ 40 ଟଙ୍କା ରହିଥିବା ବେଳେ ପରିବାର ଲୋକେ ସର୍ବାଧିକ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ମାସକୁ 500 ଟଙ୍କା ଡିପୋଜିଟ୍ ରଖିପାରିବେ। ଏତେ କମ୍ ଟଙ୍କାର ବ୍ୟବସ୍ଥାରେ ଜଳଖିଆ ବାବଦରେ କଏଦୀ ଏତେ ଟଙ୍କା ଆଣିଲେ କେଉଁଠୁ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
କଏଦୀଙ୍କ ଜଳଖିଆ ସଉକ ବାବଦରେ କିଛି ଭିତିରିଆ ରହସ୍ୟ ନାହିଁ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାକୁ ଶିଳ୍ପ ଆସୁ ନ ଆସୁ, ଭୁବନେଶ୍ୱର ବିମାନବନ୍ଦର ପାଇଁ କିନ୍ତୁ ଖୁସି ଖବର। କାରଣ ଦୀର୍ଘ ବର୍ଷ ପରେ ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିଛି ସର୍ବାଧିକ ନନ୍ ସିଡ୍ୟୁଲ୍ ବା chartered flight. Make in Odisha କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିବା ଶିଳ୍ପପତିଙ୍କ ଚାର୍ଟର୍ଡ ଫ୍ଲାଇଟ୍ରେ ଭର୍ତ୍ତି ଭୁବନେଶ୍ୱର ବିମାନବନ୍ଦର। ମୁକେଶ ଅମ୍ବାନୀ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, କରଣ ଅଦାନୀ, ନବୀନ ଜିନ୍ଦଲ ପ୍ରମୁଖ ପ୍ରାୟ 12 ଜଣ ପ୍ରତିଷ୍ଠିତ ଶିଳ୍ପପତି ଚାର୍ଟର୍ଡ ଫ୍ଲାଇଟ୍ରେ ଓଡ଼ିଶା ଆଗମନ କରିଥିଲେ। ଭୁବନେଶ୍ୱର ବିମାନବନ୍ଦରରେ ଏବେ ଏଗୁଡ଼ିକୁ ରଖିବା ପାଇଁ ସ୍ଥାନ ନଥିବାରୁ ପାର୍ଶ୍ୱବର୍ତ୍ତୀ ରନ୍ୱେରେ ଏଗୁଡ଼ିକୁ ରଖାଯାଇଛି। ତେବେ ବିମାନଗୁଡ଼ିକୁ କଡ଼ା ସୁରକ୍ଷା ବଳରେ ରଖାଯାଇଥିବା ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଏତେ ସଂଖ୍ୟକ ବିମାନ ଆସିବା ବିମାନବନ୍ଦର ପାଇଁ ଯେତିକି ଶୁଭଙ୍କର, ଓଡ଼ିଶା ପାଇଁ ସେତିକି ଭଲ ସୁଯୋଗ ବୋଲି କହିଛନ୍ତି ନିର୍ଦ୍ଦେଶକ। ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରୁ ପ୍ରତିଦିନ ପ୍ରାୟ 40ଟି ବିମାନ ଦେଶ ଭିତରେ ଏବଂ ଦେଶ ବାହାରେ ଯିବା ଆସିବା କରୁଛି। ଏହାକୁ ଦୃଷ୍ଟିରେ ରଖି ଆଉ 8ଟି ପାର୍କୱେ ନିର୍ମାଣ କରାଯିବ ବୋଲି କହିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ।
ଯେଉଁ ମେକ୍ ଇନ୍ ଓଡ଼ିଶା ପାଇଁ ଆମର ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ର ଆଉ ଗୋଟେ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ହେଇଯାଇଛି। ଆଜି ଏବେ ପର୍ଯ୍ୟନ୍ତ ଆମର 12ଟା ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଆମେ ହ୍ୟାଣ୍ଡେଲ୍ କରୁଛୁ। ସେମାନେ ଏଇଠି ଅଛନ୍ତି। ଯଦିଓ ଆମର ପାର୍କିଂର ଟିକେ ଅସୁବିଧା ଅଛି, କିନ୍ତୁ ଆମେ ଆଡ଼ଜଷ୍ଟ କରିକି ଆମେ ନେଇଛୁ। ଆଉ ଦେଖାଯାଉ, ଯେମିତି ଆକ୍ଟିଭିଟି ବଢ଼ିଲେ, ଏୟାରପୋର୍ଟର ଆକ୍ଟିଭିଟି ବଢ଼ିଲେ ନନ୍ ସିଡ୍ୟୁଲ୍ ବି ବଢ଼ିବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 2019ରେ ପୁରୀରୁ ମୋଦି, ପଶ୍ଚିମବଙ୍ଗରୁ ଅମିତ ଶାହା ଲଢ଼ିପାରନ୍ତି ନିର୍ବାଚନ। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷଙ୍କ ସୂଚନା ପରେ ଓଡ଼ିଶାରେ ରାଜନୈତିକ ହଲଚଲ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାରଙ୍କୁ ପ୍ରଶଂସାରେ ପୋତିଲେ ଶିଳ୍ପପତି, ହେଲେ ମଞ୍ଜ କଥା କହି ଖୋଲିଲେ ଶିଳ୍ପାୟନର ସ୍ୱପ୍ନ ଆଉ ବାସ୍ତବତାର ଗୁମର। ଏଣେ କଟାକ୍ଷ କରି କେଁ ପୁରାଇଲେ ତଥାଗତ। ପୁଳା ପୁଳା ପୁଞ୍ଜିର ପ୍ରତିଶ୍ରୁତି ଦେଲେ ଶିଳ୍ପପତି। 3000 କୋଟି ଖଟାଇବ ରିଲାଏନ୍ସ। ପାରାଦୀପରେ ମଡର୍ଣ୍ଣ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ସଜ୍ଜନ ଜିନ୍ଦଲଙ୍କ ଘୋଷଣା। ପୁଣି ପୁରୀ ୟୁନିଭର୍ସିଟିର ଲୋଭ ଦେଖାଇଲା ବେଦାନ୍ତ। ବିଜେପି ବିରୋଧୀ ମହାମେଣ୍ଟର ବ୍ଲୁ ପ୍ରିଣ୍ଟ ଲାଗି 22ରେ ଦିଲ୍ଲୀରେ ବୈଠକ। ସବୁ ଆଞ୍ଚଳିକ ଦଳକୁ ଚନ୍ଦ୍ରବାବୁଙ୍କ ଆମନ୍ତ୍ରଣ। ଆଭିମୁଖ୍ୟ ସ୍ପଷ୍ଟ କରୁନି ବିଜେଡି। ନବୀନଙ୍କୁ ସୁବିଧାବାଦୀ କହି ବର୍ଷିଲା କଂଗ୍ରେସ। ଗଣତନ୍ତ୍ର ଆଗରେ ହାର ମାନିଲା ଲାଲ ବାହିନୀର ନାଲି ଆଖି। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ରେ 70% ଭୋଟ। ବିଜାପୁର ଗୁଳି ବିନିମୟରେ 5 ମାଓବାଦୀ ଢେର। ପଦାକୁ ଆସିଲା ନକ୍ସଲଙ୍କ ସରସଜ୍ଜା। ପୁଣି ପଦାକୁ ଆସିଲା ବିଜେଡି ବିଧାୟକ ଆୟୁବ ଖାନଙ୍କ ଔଦ୍ଧତ୍ୟର ଚିତ୍ର। ସରକାରୀ ସଭାରେ ମୁରିବାହାଲ ବ୍ଲକ ଅଧ୍ୟକ୍ଷଙ୍କୁ ଚୋର କହି ଆକ୍ଷେପ। ଭିଡିଓ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର। ଏବଂ ଜେଲରେ କଏଦୀଙ୍କ ପାଖକୁ କେଉଁଠୁ ଆସୁଛି ଏତେ ଟଙ୍କା? ବର୍ଷକରେ କ୍ୟାଣ୍ଟିନରେ 18 ଲକ୍ଷରୁ ଅଧିକ ଟଙ୍କାର ଜଳଖିଆ ଖାଇଛନ୍ତି 6 ଜେଲରେ ଅନ୍ତେବାସୀ। କର୍ତ୍ତୃପକ୍ଷଙ୍କ ସୂଚନା ପରେ ଭ୍ରୁକୁଞ୍ଚନ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।